ହ୍ୟାଲୋ ପିଲାମାନେ, hi viewers, welcome to SKB Education Odia. ଜୟ ଜଗନ୍ନାଥ। ତ ବନ୍ଧୁଗଣ, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education Odia ପରିବାରକୁ। ତ ଆଜି କହି ରଖିବି କ'ଣ ନା, ଆଜି ଗୋଟାଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣଙ୍କ ମାନଙ୍କ ପାଇଁ। ତ ଆମେ ପୂର୍ବରୁ ଦେଖିଥିବେ, ଯେଉଁଟା ଆମର ଅଲ୍ ଇଣ୍ଡିଆ କମ୍ପିଟିସନ୍ ରହୁଥିଲା ଗୋଟେ, ଆମେ ଅଲ୍ ଇଣ୍ଡିଆ ପେଣ୍ଟିଂ କମ୍ପିଟିସନ୍, ତାର ପାର୍ଟ 1 ମୁଁ ଆଣିଥିଲି, ଯେଉଁଟାକି ଆପଣମାନଙ୍କୁ କେମିତି କ'ଣ ରହୁଛି ଡିଟେଲ୍ସ, ପ୍ରାଇଜ୍ କ'ଣ ରହୁଛି, କେମିତି ପାର୍ଟିସିପେଟ୍ କରିବେ, କେମିତି ରେଜିଷ୍ଟ୍ରେସନ୍ କରିବେ, ଡିଟେଲ୍ସ ଆପଣଙ୍କୁ ଷ୍ଟେପ୍ 1 ଯେଉଁଟା ଦେଖିଥିଲି। ତ ଫର୍ଦର ଷ୍ଟେପ୍ 2ରେ ଆପଣମାନେ ରେଜିଷ୍ଟ୍ରେସନ୍ କରିସାରିଥିବେ। ତ କରିସାରିବା ପରେ ଫର୍ଦର କେମିତି ଆମେ କମ୍ପିଟିସନ୍ରେ ଭାଗ ନେବା, ତା ସମ୍ପର୍କିତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିବ। ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥାନ୍ତି, ତେଣୁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଗୁଡ଼ିକ ଆପଣ ଆଗେ ପାଇଯିବେ। ଓକେ, ତ ଆଜି ଦେଖିବା ଆମେ ସେଇ ସମ୍ପର୍କିତ ଅଲ୍ ଇଣ୍ଡିଆ ପେଣ୍ଟିଂ କମ୍ପିଟିସନ୍ ସମ୍ପର୍କିତ କିଛି ଗୋଟାଏ ନୂଆ ଅପଡ଼େଟ୍ ଆସିଯାଇଛି। ଆମେ ସେଟାକୁ ଦେଖିବା ଏବଂ କ'ଣ କରିବା, ଫର୍ଦର କେମିତି ଭାଗ ନେବା। ତ ସମସ୍ତେ ଆମେ ରେଜିଷ୍ଟ୍ରେସନ୍ କରିଥିବା। ତ ରେଜିଷ୍ଟ୍ରେସନ୍ ଯେମିତି କରିଥିବା, ସେଇ ଅନୁସାରେ ଆମେ କେମିତି ଭାଗ ନେବା, ତା ସମ୍ପର୍କିତ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବ ମୋର ବୋଲି ଆଶା। ଓକେ, ସୋ ଚାଲନ୍ତୁ ଦେଖିବା କ'ଣ ରହୁଛି ଆଜିର ଟପିକ୍। ତ ଦେଖନ୍ତୁ, ଯେଉଁ ବି ପେଣ୍ଟିଂ କମ୍ପିଟିସନ୍ ତରଫରୁ ଗୋଟାଏ ମେଲ୍ ଆସିଛି। କ'ଣ ସେ ମେଲ୍ଟା ଆସିଛି ନା, ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ଦେଖିବା। "Thanks for registration" mail ଆସିଯାଇଥିଲା। "You are successfully registered with us." ଆପଣ ଆମ ସହିତ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିଛନ୍ତି। "No need to verify anything and no need to send paintings." ତ ଆପଣଙ୍କୁ କିଛି ଭେରିଫାଏ କରିବାର ଆବଶ୍ୟକ ନାହିଁ କି କିଛି ବି ପେଣ୍ଟିଂ ପଠାଇବାର ଆବଶ୍ୟକ ବି ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ? ଯଦି ପଠାଇବା, ତାହେଲେ କ'ଣ କରିବା? ଦେଖନ୍ତୁ, "It's a physical painting competition." ଏଇଟା ହେଉଛି ଗୋଟେ ଫିଜିକାଲ୍ ପେଣ୍ଟିଂ କମ୍ପିଟିସନ୍। ତାହେଲେ ଆମେ କ'ଣ କରିବା? ତାହେଲେ କ'ଣ କରିବା ନା, "Please contact your state nodal officer regarding the competition." ଆମର ଯିଏ ଷ୍ଟେଟ୍ର ଯିଏ ରହୁଛନ୍ତି ନୋଡ଼ାଲ ଅଫିସର, ତାଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ କୁହାଯାଇଛି। ଠିକ୍ ନା? ଯିଏ ବି ଯେଉଁ ଷ୍ଟେଟ୍ର ଆମ ନୋଡ଼ାଲ ଅଫିସର ରହୁଛନ୍ତି, ତାଙ୍କ ସହିତ ଆମେ କଣ୍ଟାକ୍ଟ କରିବା। ଓକେ, ସୋ that ଆମେ ଡିଟେଲ୍ସ ଜାଣିପାରିବା। ଓକେ, ତ ଆମେ କ'ଣ କରିବା ନା, ଆମର ଯିଏ ଷ୍ଟେଟ୍ ନୋଡ଼ାଲ ଅଫିସର ରହୁଛନ୍ତି, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରାଇଦେବି। କେମିତି ନା, ତ ଆପଣ ଏ ଭିଡ଼ିଓ ଦେଖ ପାଇପାରିବେ ସବୁ ଷ୍ଟେଟ୍ର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କର ଡିଟେଲ୍ସ, ଯେଉଁ ଆଡ୍ରେସ୍ ଆଉ ଆପଣଙ୍କର କଣ୍ଟାକ୍ଟ ନମ୍ବର ବି ଆପଣ ପାଇଯିବେ। ଟିକିଏ ଖାଲି ଅପେକ୍ଷା କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଦେଖିଲେ ହିଁ ଜାଣିବେ କ'ଣ ରହୁଛି, କେମିତି ପୁଣି ଆପଣ କ'ଣ କରିବେ। Okay. The list of nodal officers is uploaded the about PC panel in the portal. You only have to register on the portal and you did not get any password or username. ତାହେଲେ ଆପଣଙ୍କର ମନେ ଥିବ, ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କଲେ, କିଛି ବି ପାସୱାର୍ଡ଼ ବା ୟୁଜର୍ ନେମ୍ ଆପଣ ପାଇନାହାନ୍ତି, ଜାଣିଛନ୍ତି କି ନାହିଁ? ତାହେଲେ ଯଦି ଆମେ କିଛି ୟୁଜର୍ ନେମ୍ ପାସୱାର୍ଡ଼ ପାଇନାହାନ୍ତି, ତାହେଲେ କେଉଁ ମାଧ୍ୟମରେ ଆମେ ଭାଗ ନେବା, କେମିତି ନେବା ନା, "The details of the painting competition will be provided by your state nodal officer." ତାହେଲେ ଯେଉଁ ଡିଟେଲ୍ସ, ପେଣ୍ଟିଂ କମ୍ପିଟିସନ୍ର ଡିଟେଲ୍ସଟା କିଏ ନା, ଆପଣଙ୍କ ଯିଏ ଷ୍ଟେଟ୍ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ ପ୍ରୋଭାଇଡ଼ କରାଯାଇଛି। ତ ସେଇ ନମ୍ବରରେ ଆମେ ଯୋଗାଯୋଗ କଲେ ଡିଟେଲ୍ସ ଆମେ ଜାଣିପାରିବା। ଓକେ, ଯଦି ବି କିଛି ଡାଉଟ୍ ରହୁଛି ବା ଜାଣିପାରୁନାହାନ୍ତି, ଆମ ଭିଡ଼ିଓରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବି। ଓକେ, ସୋ ଚାଲନ୍ତୁ ଦେଖିବା ସେ ନୋଡ଼ାଲ ଅଫିସରଙ୍କ କଣ୍ଟାକ୍ଟ ନମ୍ବର ଡିଟେଲ୍ସ ଆମେ ଦେଖିବା। Okay, "Thanks and regards, Bureau of Energy Efficiency." Okay, ଦେଖିବା ତାହେଲେ କ'ଣ ରହୁଛି ଆମର। ଦେଖନ୍ତୁ, ଆମର ସେ PDFଟି ଆମେ ପାଇଯାଇଛନ୍ତି, ଯେଉଁଟାକି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଆସିଛି, ଶିକ୍ଷା ସୌଧ। ଆଚ୍ଛା, ଏଇଟା ତ ଆପଣଙ୍କୁ ଆଲୋଚନା କରିଥିଲି, କ'ଣ ରହୁଥିଲା ପ୍ରାଇଜ୍ ଡିଟେଲ୍ସ ଆପଣଙ୍କୁ ମୁଁ ଆଲୋଚନା କରିଥିଲି। ତ ଆହୁରି ବି କିଛି ଆପଣଙ୍କୁ ଆଲୋଚନା ମୁଁ କରିନଥିଲି, ତ ଆଜି ଆମେ ତାକୁ ଆଲୋଚନା କରିନେବା। ତ ଆଉ ଥରେ କହିଦେଉଛି, ଆପଣଙ୍କ ଟାର୍ଗେଟ୍ ରହୁଛି 30 ନଭେମ୍ବର 2021। ଏଇଟା ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି। ଆଚ୍ଛା, ଦେନ୍ ଆପଣଙ୍କର district education officer district may conduct painting competition, ସେମାନେ କରିବେ ସ୍କୁଲ ୱାଇଜ୍, ଆପଣଙ୍କର ଡିସେମ୍ବର 5 ରହୁଛି। ଓକେ, ତାହେଲେ କେବେ ହେବ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଆପଣଙ୍କର? 6 ଡିସେମ୍ବରରେ। ଓକେ, ଇଏ ଥିଲା ଆପଣଙ୍କର ଡେଟ୍। ରେଜଲ୍ଟ ଆଉଟ୍ ହେବ ପୁଣି ଆପଣଙ୍କର ଷ୍ଟେଟ୍ ଲେଭେଲ୍ ହେବ 10 ଡିସେମ୍ବରରେ, ରେଜଲ୍ଟ ଆଉଟ୍ ହେବ 10 ଡିସେମ୍ବରରେ। ତ ଆପଣଙ୍କ ପ୍ରାଇଜ୍ ପାଇବେ ୱିନର୍, ସେ 10 ଡିସେମ୍ବରରେ ବି ପାଇଯିବେ। ତାପରେ ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ଆପଣଙ୍କୁ ଦିଆଯିବ କେବେ ନା 12 ଡିସେମ୍ବରରେ। ଓକେ, ଆଚ୍ଛା, ଦେନ୍ ଆମେ ଦେଖିବା ଆଉ କ'ଣ ରହୁଛି। ତ ପ୍ରାଇଜ୍ ତ ଏଇଟା ଆପଣଙ୍କୁ କହିଦେଇଥିଲି। ଏଇଟା ଥିଲା ଆପଣଙ୍କର କ'ଣ ନା ଷ୍ଟେଟ୍ ଲେଭେଲଟା ଥିଲା, ଯେଉଁଟା ଆପଣଙ୍କର ପ୍ରାଇଜ୍ କ୍ୟାସ୍ ପ୍ରାଇଜ୍ଟା ଥିଲା 13 ବେଷ୍ଟ ପାର୍ଟିସିପାଣ୍ଟ। ଯେଉଁଟା ଦେଖନ୍ତୁ, ଆପଣଙ୍କର ଷ୍ଟେଟ୍ ଲେଭେଲ୍ ଥିଲା ଏଇଟା, ଯେଉଁଟା ଆପଣ ଦିଆଯିବ 12 ଡିସେମ୍ବରରେ ଦିଆଯିବ। ଆଚ୍ଛା, ତ ଆପଣଙ୍କୁ ତାପରେ ଦେଖାଇ ଦେଉଛି ନ୍ୟାସନାଲ୍ ଲେଭେଲର ପ୍ରାଇଜ୍ କ'ଣ ହେଉଛି। ଆପଣଙ୍କର ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ବି ଆପଣଙ୍କୁ ଦେଖାଇ ଦେଉଛି, ରୁହନ୍ତୁ। ତ ଏମିତି ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠି ଅଛି। ଡିଟେଲ୍ସ ଆମେ ଦେଖିଲେ ହିଁ ଜାଣିପାରିବା କେଉଁ ଜିନିଷଟା କ'ଣ ରହୁଛି। ଓକେ, ତ କିଛିଟା ଫିଚର୍ ଦେଖନ୍ତୁ ଦେଇଛି ଏଠି ଆମର ଦେଇଛି କେଉଁ ଆଡ୍ରେସ୍ରେ ଆମର ହେବ ବା ତା ଆଡ୍ରେସ୍ଟା କ'ଣ। ଏଠି ଦେଖନ୍ତୁ, ଆମର ଆଡ୍ରେସ୍ ଦେଇଛି, venue address, the Institution of Engineers, Odisha State Centres, Sachibalaya Marg, Bhubaneswar. ତ ଡେଟ୍ ଦେଇଛି 10 ଡିସେମ୍ବର, ଟାଇମିଂ ହେଉଛି 9ଟା ଏମ୍ରୁ 6ଟା PM ପର୍ଯ୍ୟନ୍ତ। ଆପଣଙ୍କ 8ଟା ଡ୍ରଇଂ କମ୍ପିଟିସନ୍ ହେଉଛି 9ଟାରୁ 11ଟା, duration of result 5 PM। ତ ଏଇଟା ହେଉଛି ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପେଣ୍ଟିଂ କମ୍ପିଟିସନ୍ ହେବ କେଉଁଠି? ଆମର ଭୁବନେଶ୍ୱର ଏଇ ଆଡ୍ରେସ୍ରେ ହେବ। ଓକେ, ଆଚ୍ଛା, ତ ଷ୍ଟେଟ୍ ଲେଭେଲ୍ ପେଣ୍ଟିଂ କମ୍ପିଟିସନ୍ ପାଇଁ କିଛି ଦେଖନ୍ତୁ ଦେଇଛି ଏଠି, ତା'ର ରେଗୁଲେସନ୍ ନିୟମ ରେଗୁଲେସନ୍ ଦେଇଛି। ଆପଣ ଯଦି ଚାହିଁବେ, ଆମ ତଳେ ଲିଙ୍କରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଜଏନ୍ କରନ୍ତୁ। ଜଏନ୍ କଲେ ଆପଣମାନଙ୍କୁ PDFଟି ମୁଁ ପାଇଯିବେ। ଓକେ, ଆଚ୍ଛା, ନେକ୍ସଟ ଦେଖିବା ତାପରେ କ'ଣ ରହୁଛି। ବହୁତ ଗୁଡ଼ା ଜିନିଷ ଅଛି ଏଠି, ଆମେ ଦେଖିବା, ସବୁ ଡିଟେଲ୍ସ ଆଲୋଚନା କରିବା। ତ final modalities for state level painting competition। ତ ଫାଇନାଲ୍ ଦେଖନ୍ତୁ ରହିଛି ଏଠି ଆପଣଙ୍କର, ଯେଉଁଟାକି ଦେଖନ୍ତୁ ଏଠି ପ୍ରାଇଜ୍ ଦେଇଛି ସେଇଟା। ଏଇଟା କ'ଣ ନା ଦେଇଛି ଟପିକ୍ ଅଫ୍ ଡ୍ରଇଂ, ଆପଣଙ୍କୁ ତ କହିଥିଲି ମୁଁ, ଏଠି ଦେଇଦେଇଛି ସେଇଟା ପୁଣି। ଆଚ୍ଛା, ରେଜିଷ୍ଟ୍ରେସନ୍ କେମିତି କରିବେ ଦେଇଛି। ଦେଇସାରିଲା ପରେ ଏଇଟା ମୁଁ ଆପଣଙ୍କୁ କହିଥିଲି, ପାର୍ଟିସିପାଣ୍ଟ ଫର୍ମ କେମିତି ରହୁଛି ତଳ ଦେଇଛି ଏଇଟା ଆପଣଙ୍କୁ। ଓକେ, ଆଚ୍ଛା, ବର୍ତ୍ତମାନ ନୋଡ଼ାଲ ଅଫିସରଙ୍କ ନମ୍ବର ଦରକାର ନା, ନୋଡ଼ାଲ ଅଫିସର ନମ୍ବର ଆମେ ଦେଖିବା। ଆଚ୍ଛା, ଏଠି ଦେଖନ୍ତୁ ଆଉ ଗୋଟେ ଯେଉଁ ୱେଟେଜ୍ ଦେଇଛି, evaluation and weightage criteria for selection of prize winning painting। କେମିତି ରହୁଛି ଇଭାଲୁଏସନ୍ ଆଉ ୱେଟିଂ କ୍ରାଇଟେରିଆ, ଦେଖନ୍ତୁ କ'ଣ ରହୁଛି ଆପଣଙ୍କର। Relevance of the theme depicting the selected topics। ତ ତା ସେଠି ରହୁଛି ମ୍ୟାକ୍ସିମମ୍ 20 ମାର୍କ ରହୁଛି। କେମିତି ଜୁରି ମେମ୍ବର ସେପାରେଟ୍ କରିଛନ୍ତି ମାର୍କକୁ। ଏକ୍ଜିକ୍ୟୁସନ୍ ଅଫ୍ କନସେପ୍ଟ ବା ଥିମ୍ କେମିତି ଏକ୍ଜିକ୍ୟୁସନ୍ କରିଛନ୍ତି ଆପଣ, ତାକୁ 15 ମାର୍କ ରହୁଛି। Overall visual appeal, handling of given space and use of appropriate colour combination। ତ ୟାରି ଉପରେ ରହୁଛି 15 ମାର୍କ। ତ ଥିମ୍କୁ ନେଇକି ଆପଣ କେମିତି କ'ଣ କରୁଛନ୍ତି, ତାକୁ ନେଇକି 20 ମାର୍କ ରହୁଛି। କନସେପ୍ଟ ବା ଥିମ୍ଟା ଆପଣ ଠିକ୍ ଅଛି କି ଭୁଲ ଅଛି, ତାକୁ ନେଇକି 15 ମାର୍କ। ତ ଆପଣଙ୍କର ଭିଜୁଆଲ୍ ଆପିଲ୍ କେମିତି ଦେଖାଯାଉଛି ବା କେମିତି ଆପଣ ହ୍ୟାଣ୍ଡେଲ୍ କରିଛନ୍ତି, ସ୍ପେସ୍ କେମିତି ଦେଇଛନ୍ତି, କେମିତି କଲର୍ କମ୍ବିନେସନ୍ ଅଛି, ୟାକୁ ନେଇକି ଆପଣଙ୍କର 15 ମାର୍କ ରହୁଛି। ଟୋଟାଲି ଉପରେ ଆପଣଙ୍କର 50 ମାର୍କର ରହିଛି। ଓକେ, ଆଚ୍ଛା, ତ ଇଏ ରହିଲା ଆପଣଙ୍କର ମାର୍କ ଉପରେ। ଏଇଟା ଆପଣଙ୍କ କୋଡ଼୍ ରହୁଛି ଗୋଟେ, ଯେଉଁଟା ଆପଣ ଲେଖିଲା ବେଳେ ସେଠି ପେଣ୍ଟିଂ କମ୍ପିଟିସନ୍ରେ ଆପଣ କହିଦିଆଯିବ, ସେଠି ଆପଣ ଲେଖିବେ ସେଇଟାକୁ। ତ ନେକ୍ସଟ ରହୁଛି ଆପଣଙ୍କର କ'ଣ ନା ଆପଣ PDFଟା ପାଇଯିବେ। ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ନିଶ୍ଚିତ PDF ପାଇଯିବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଚ୍ଛା, ତ ଆପଣଙ୍କ ନୋଡ଼ାଲ ଅଫିସରଙ୍କ ନମ୍ବର ଆମେ ଦେଖିବା ବର୍ତ୍ତମାନ। ଷ୍ଟେଟ୍ ଲେଭେଲ୍ ପେଣ୍ଟିଂ କମ୍ପିଟିସନ୍ ଦେଇଛି ଏଠି। ତ ଇଏ ଦେଖନ୍ତୁ, ଆପଣଙ୍କର ଦେଇଛି ଡ୍ରଇଂ ସିଟ୍ରେ କ'ଣ ଲେଖିବାକୁ ପଡ଼ିବ। ତ ଏଇଟା ଏଇ ପ୍ରାଇଜ୍ ଆଉ ଥରେ ପୁଣି ଦେଇଛି ଆପଣଙ୍କର, ଏଠି ଦେଇଛି। ଆଚ୍ଛା, ଦେଖନ୍ତୁ, ଇଏ ଗଲା ଆପଣଙ୍କର କ'ଣ ନା the competition of experts or jury of that particular state or union territories will select 13 best paintings for representing on the day of competition itself as per evaluation criteria। ତାମାନେ ଦେଖନ୍ତୁ, ପ୍ରତି ଷ୍ଟେଟ୍ରୁ ଆପଣଙ୍କର ବେଷ୍ଟ 13 ଜଣଙ୍କୁ ବଛା ହେବ, ବୁଝିଲେ ନା? ତ ଯେଉଁ ବେଷ୍ଟ 13 ଜଣ ବଛା ହେଇଥିବେ, ସେମାନେ ତ ପ୍ରାଇଜ୍ ପାଇଯିବେ। ତାଙ୍କୁ ଦିଆଯିବ first prize, second prize, third prize ଆଉ କନସୋଲେସନ୍ 10 ନମ୍ବର। ସେ ପ୍ରାଇଜ୍ ପାଇଗଲା ପରେ ଆଗେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଲେବୁଲ୍ ହେଲା, ଡିଷ୍ଟ୍ରିକ୍ଟ ଲେବୁଲ୍ ହେଇଗଲା ପରେ ଷ୍ଟେଟ୍ ଲେବୁଲ୍। ଷ୍ଟେଟ୍ ଲେବୁଲ୍ ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନେ ପାଇଗଲେ ପ୍ରାଇଜ୍। ସେମାନେ ପୁଣି କ'ଣ ହେଉଛି ନା, ସେମାନେ ପୁଣି ଆପଣ କେଉଁଠି ଯିବେ କ'ଣ ନା କେଉଁଠି ନା ନ୍ୟାସନାଲ୍ ଲେବୁଲ୍ ଭାଗ ନେବା ପାଇଁ ପୁଣି ସେମାନେ ଯିବେ, ନ୍ୟାସନାଲ୍ ଲେବୁଲ୍ ପେଣ୍ଟିଂରେ ଭାଗ ନେବା ପାଇଁ ଯିବେ। ଓକେ, ଭାଗ ନେବା ପାଇଁ ଗଲେ ଯଦି ଆପଣ ନ୍ୟାସନାଲ୍ ଲେବୁଲ୍ରେ ଆପଣ ହେଇଯାଉଛନ୍ତି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବା କନସୋଲେସନ୍ ପ୍ରାଇଜ୍ରେ ଯେଉଁ 10 ନମ୍ବର ପାଇଯାଉଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଫାର୍ଷ୍ଟ ପ୍ରାଇଜ୍ରେ ଆପଣଙ୍କୁ ମିଳିଯିବ 1 ଲାଖ, ସେକେଣ୍ଡ ପ୍ରାଇଜ୍ ଆପଣଙ୍କୁ 50,000, ଥାର୍ଡ଼ ପ୍ରାଇଜ୍ରେ ଆପଣଙ୍କୁ 30,000, ଆଉ କନସୋଲେସନ୍ ପ୍ରାଇଜ୍ ରହୁଛି ଆପଣଙ୍କର 15,000 ଇଚ୍। ତାହେଲେ ଦେଖନ୍ତୁ, ଆପଣ ଯଦି ଷ୍ଟେଟ୍ ଲେବୁଲ୍ରେ ପାଇଲେ, ତାହେଲେ କମ୍ପିଟିସନ୍ ଭାଗ ନେଲେ, ତାହେଲେ ଆପଣ ସେଠି ଏମାଉଣ୍ଟ ଜିତିପାରିଲେ। ଯଦି ଆପଣ ନ୍ୟାସନାଲ୍ ଲେବୁଲ୍କୁ ବି ସିଲେକ୍ଟ ହେଇଗଲେ, ସେଠି ପୁଣି ଆପଣ ଯଦି ହେଇଗଲେ, ହେଲା ପରେ ସେଠି ଆପଣ ପ୍ରାଇଜ୍ ପାଇପାରିବେ। ଦେଖନ୍ତୁ, କେତେ କେତେ ହ୍ୟୁଜ୍ ଆମାଉଣ୍ଟ ଏଠି ଆପଣଙ୍କ ପ୍ରାଇଜ୍ ରହିଛି। ଓକେ, ତ ବର୍ତ୍ତମାନ ଆମେ ଦେଖିବା ନୋଡ଼ାଲ ଅଫିସରଙ୍କ ନମ୍ବର ବା ଆଡ୍ରେସ୍ ଡିଟେଲ୍ସ ଦେଖିକି ଆମେ ତାଙ୍କ ସହିତ ଯୋଗାଯୋଗ କରିବା। ଦେଖନ୍ତୁ, ଆସିଯାଉଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବେ ଦେଖିଲେ ହିଁ ଆପଣ ଜାଣିବେ। ଲମ୍ବା PDF ଆପଣଙ୍କ 90 ପେଜ୍ PDF ଅଛି ନା, ତ ଦେଖିବାକୁ ପଡ଼ିବ ସବୁ ଜିନିଷଟା କେଉଁଠି କ'ଣ ଅଛି। ଓକେ, ଆଚ୍ଛା, ବର୍ତ୍ତମାନ ଆମେ ପାଇଯିବା କ'ଣ, ନୋଡ଼ାଲ ଅଫିସମାନଙ୍କର ନମ୍ବର ପାଇଗଲେ। କେମିତି ପାଇବା ନା, ଦେଖନ୍ତୁ, ଆସିଯାଇଛି ଆପଣଙ୍କ ତରଫରୁ ଡିଟେଲ୍ସ ଦେଇଛି, କେଉଁ ଷ୍ଟାଣ୍ଡାର୍ଡ଼ ପାଇଁ କେମିତି ଗ୍ରୁପ୍ ହେବ, କ'ଣ ହେବ, ଡିଟେଲ୍ସ ସବୁ ଦେଇଛି। ଆପଣ ଡିଟେଲ୍ସ କ'ଣ କରିବେ ନା, ଏଠୁ ପୁରା PDFଟି ନେଇଯାଆନ୍ତୁ, ଆମର ଯେଉଁ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, PDFଟି ପାଇଯିବେ। ପାଇଗଲେ ହିଁ ଆପଣମାନେ କ'ଣ କରିବେ ନା, ୟା ମାଧ୍ୟମରେ ଆପଣ ସବୁ ଜିନିଷ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଦେଇଛି list of nodal officers 2021। ସବୁ ନୋଡ଼ାଲ ଅଫିସରଙ୍କ ନାଁ ଏଠି ଆପଣଙ୍କର ଦେଇଦେଇଛି। ଆନ୍ଧ୍ରପ୍ରଦେଶର ଦେଇଛି, ଅରୁଣାଚଳ ପ୍ରଦେଶ, ଓକେ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ ଆଣ୍ଡ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଆପଣଙ୍କର ମେଲ୍ ID ବି ସାଇଡ଼୍ରେ ଦେଇଛି। ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ। ତ ଆପଣ ଯେହେତୁ ଓଡ଼ିଶାର ପିଲାମାନେ ଅଛନ୍ତି, ତ ତାଙ୍କମାନଙ୍କ ପାଇଁ ମୁଁ ଟିକେ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଦେଇଛି PA John, senior manager, CC SH Anuja Pani, doctor DY manager, HRGA ଦେଇଛନ୍ତି। ତାପରେ ଆଡ୍ରେସ୍ ଦେଇ ଦେଖନ୍ତୁ, ER to HQ NTPC Limited, third floor, OLIC building, N 17/2, Nayapalli, Bhubaneswar 751012, Odisha. ତୁମ କଣ୍ଟାକ୍ଟ ନମ୍ବର ଦେଖନ୍ତୁ ଦେଉଛି, 06742543936। ଆପଣଙ୍କ ଫ୍ୟାକ୍ସ ରହୁଛି 06742543936। ତ ଏଇ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ଏମିତି ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଚଣ୍ଡିଗଡ଼, ଦାଦରାନଗର ହାବେଳି, ଡାମନ ଡିଉ, ଲାକ୍ଷାଦ୍ୱୀପ, ଓକେ, ଦେନ୍ ଆପଣଙ୍କର ପୁଡୁଚେରୀ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ସବୁ ରହିଗଲା ଏଠି ଆପଣଙ୍କର ପାଇଗଲେ ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଚଣ୍ଡିଗଡ଼, ଦାଦରାନଗର ହାବେଳି, ଡାମନ ଡିଉ, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଦିଲ୍ଲୀ, ଲଦାଖ। ତ ଇଏ ଆପଣଙ୍କର ସବୁ ନୋଡ଼ାଲ ଅଫିସରମାନଙ୍କର ନମ୍ବର। ଓକେ, ତ ଇଏ ଥିଲା ଆପଣଙ୍କ PDFଟି। ତ ଏଠି ଫିଟ୍ ଇଣ୍ଡିଆ ସମ୍ପର୍କିତ ବି ଦେଇଛି, ଯେଉଁଟା ଆପଣଙ୍କ ସ୍କୁଲମାନଙ୍କ ପାଇଁ ଦେଇଛି। ସେମାନେ ବି ରେଜିଷ୍ଟ୍ରେସନ୍ ଏଠି କରିପାରିବେ। ସ୍କୁଲ ମାନେ ବି ଏଠି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। କେମିତି ସ୍କୁଲ ରେଜିଷ୍ଟ୍ରେସନ୍ କରିବ ଫିଟ୍ ଇଣ୍ଡିଆରେ, ଡିଟେଲ୍ସ ବି ଦେଇଦେଇଛି। ଓକେ, ସେଠି ବି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏଟା ସ୍କୁଲମାନଙ୍କ ପାଇଁ ରହିଛି, ଯେଉଁଟାକି ସବୁ ସ୍କୁଲରେ ରେଜିଷ୍ଟ୍ରେସନ୍ କରିକି ଭାଗ ନେଇପାରିବେ। ଆଚ୍ଛା, ଇଏ ଥିଲା ଆପଣଙ୍କର। ତ ଫିଟ୍ ଇଣ୍ଡିଆ ସ୍କୁଲ ଯେତେବେଳେ ଆପଣଙ୍କର ହେଉଛି ନା, ସେଠି ଦେଖନ୍ତୁ କ'ଣ ଦେଇଛି, କେଉଁ କେଉଁ ଆକ୍ଟିଭିଟି ସବୁ କ'ଣ ହେବ, ଡେ 1ରେ କ'ଣ ହେବ, ଡେ 2ରେ କ'ଣ ହେବ, ଡେ 3, ଡେ 4, ଡେ 5, ଡେ 6। ତ ସବୁ ଜିନିଷ ଆପଣଙ୍କର ଦେଇଦେଇଛି। ଆପଣ ପଢ଼ନ୍ତୁ, ପଢ଼ିଲେ ଡିଟେଲ୍ସ ଜାଣିବେ। କେମିତି ଆପଣ ଡାଉନଲୋଡ଼୍ କରିବେ ଫିଟ୍ ଇଣ୍ଡିଆ ଆପ୍, କେଉଁ ଡାଉନଲୋଡ଼୍ କରିବେ ସବୁ ତାର ଲିଙ୍କ୍ ଦେଇଛି ସବୁ ଏଠି। କେଉଁଦିନ ଡ୍ୟାନ୍ସ କମ୍ପିଟିସନ୍ ହେବ, କେଉଁଦିନ ଆପଣଙ୍କର ଡିବେଟ୍ ହେବ, କେଉଁଦିନ ଲେକ୍ଚର୍ସ ବା ସ୍ପିଚ୍ ଟାଇପ୍ର ହେବ, ବା କେଉଁଦିନ ଆପଣଙ୍କର ରାଇଟିଂ କମ୍ପିଟିସନ୍ ହେବ। ତ ଏଇଗୁଡ଼ା ସବୁ ଏଠି ଦେଇଛି ଡିଟେଲ୍ସ। PDF ଟିକେ ନେଇଯାଆନ୍ତୁ, ପଢ଼ିବେ, ପଢ଼ି ଡିଟେଲ୍ସ ସବୁଥିରେ ଭାଗ ନେଇପାରିବେ। ଓକେ, ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣ ସହଯୋଗୀ ହେଇଥିବ। ତ ଆଶା କରୁଛି ନିଶ୍ଚିତ ଭାବେ ଆପଣ କିଛି ନା କିଛି ଜାଣିଥିବେ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ବା ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍ଟିକୁ ଅନ୍ କରିଦେଲେ ଆପଣ ପ୍ରଥମେ ପାଇଯିବେ ଡିଟେଲ୍ସ। ଓକେ, ସୋ ଡେରି ନକରି ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you viewers, thank you, thank you so much. Jay Jagannath.